ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଟିକେ ପରିଚୟ ଦେବେ, କ'ଣ ରକ୍ତଦାନ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଅନନ୍ତ ନାରାୟଣ ରଥ ଏବଂ ପେଶାରେ ମୁଁ ଜଣେ ଅଭିନେତା ଏବଂ ଅଧିବକ୍ତା, ଓଡ଼ିଶା ହାଇକୋର୍ଟ। ଆଜି ଆମେ ସମସ୍ତେ ଏଇଠି ମିଳିତ ହୋଇଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ବାବୁ କାଳୀ ପ୍ରସନ୍ନ ପଣ୍ଡା ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ତା'ର ଦ୍ୱିତୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ପ୍ରଥମଟି ବହୁତ ସକ୍ସେସଫୁଲ୍ ଆୟୋଜିତ ହୋଇଥିଲା, ତା'ର ଅଫିସ୍ ଯେଉଁଠି ଅରିଜିନାଲ୍ ଅଫିସ୍ ସେଇଠି, ଏବଂ ଆଜି ବୋଦର କଲରାବାଙ୍କଠାରେ ଦ୍ୱିତୀୟ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ବହୁତ ଧନ୍ୟବାଦ ଦେବି ପ୍ରଦୀପ ବାବୁ ଏବଂ ତାଙ୍କର ସମସ୍ତ ଲୋକାଲ ବାସିନ୍ଦାମାନଙ୍କୁ, ଯେଉଁମାନେ ଏହି ରକ୍ତଦାନ ଶିବିର ଆଜି ଆୟୋଜିତ କରିଛନ୍ତି। ଏବଂ ଏଇ ମେମୋରିଆଲ ଟ୍ରଷ୍ଟର ଗୋଟେ ବ୍ୟାକ୍ ଷ୍ଟୋରି କହୁଛି ଯେ ବାବୁ କାଳୀପ୍ରସନ୍ନ ପଣ୍ଡା ଏବଂ ତାକୁ ଆମେ ଡାକୁ ବାପୁ, ମୋର ଶ୍ରଦ୍ଧେୟ ସାନ ଭାଇ, ନୀଳିମା ଆଣ୍ଟି ଏବଂ ନୃସିଂହ ଅଙ୍କଲଙ୍କ ପୁଅ। ସିଏ ଜୁଲାଇ 20 ତାରିଖ ଦିନ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି ଏବଂ ଏକ ମର୍ମନ୍ତୁଦ ଦୁର୍ଘଟଣାରେ। ଏବଂ ତା'ର ବହୁତ ସ୍ୱପ୍ନ ଥିଲା ଏବଂ ତା'ର କିଛି ସ୍ୱପ୍ନ ପାଇଁ ଏ ଅନୁଷ୍ଠାନର ଆବିର୍ଭାବ ଏବଂ ତା ମାଧ୍ୟମରେ ଆମେ ସୋସାଇଟିରେ ଯେତେ ପ୍ରକାରର ଲୋକ କଲ୍ୟାଣକାରୀ କାର୍ଯ୍ୟ କରାଯାଇପାରିବ, ଆମେ ତା ପାଇଁ ଆଗଭର। ଏବଂ ତନ୍ମଧ୍ୟରେ ରକ୍ତଦାନ ହେଉଛି ଏକ ବହୁତ ମହତ୍ କାମ। ଏବଂ ଆଗକୁ ଖରାଦିନ ଆସୁଛି, ଗ୍ରୀଷ୍ମ ଋତୁ ଆସୁଛି। ଆମେ ସମସ୍ତେ ଜାଣିଛେ ଗ୍ରୀଷ୍ମ ଋତୁରେ ରକ୍ତଜନିତ ସମସ୍ୟା ବହୁତ ଦେଖାଯାଏ। ରକ୍ତଦାନ, ରକ୍ତ ମିଳେନି ସମସ୍ତଙ୍କୁ, ସେଥିପାଇଁ ରକ୍ତଦାନଟା ବହୁତ ଦରକାର। ତ ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ଆମର ଏଇ ଅଭିପ୍ରାୟ କି ରକ୍ତଟା ବହୁତ ମାତ୍ରାରେ ସଂଗ୍ରହ କରି ତାକୁ ଗଚ୍ଛିତ ରଖିବା ଉଚିତ। ଏବଂ ଏଇ କାଳୀପ୍ରସନ୍ନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଆଗକୁ ବହୁତ ସାରା କାର୍ଯ୍ୟକ୍ରମ ହେବ ଓଡ଼ିଶାର ସବୁ କୋଣ ଅନୁକୋଣରେ। ଏବଂ ଧନ୍ୟବାଦ ଦେବି ଆପଣମାନେ ସମସ୍ତଙ୍କୁ, ଆପଣ ଆଜି ଆସିଛନ୍ତି, ଏ ରକ୍ତଦାନ ଶିବିରରେ ସାମିଲ ହେଇଛନ୍ତି ଏବଂ ଆଗକୁ ମଧ୍ୟ ଯେଉଁଠି ଯେଉଁଠି ଯାହା କାମ ହେବ ଆପଣମାନେ ଜାଣିବେ। ଧନ୍ୟବାଦ, ନମସ୍କାର।